Hello students, welcome to My Study Line Logic class. ଆଜି ଆମେ ପଢ଼ିବା ସତ୍ୟ ଫଳନର ଯେଉଁ ମୂଲ୍ୟ ବାହାରୁଛି, ସେ ମୂଲ୍ୟ ଗୁଡ଼ିକ କିଭଳି ଭାବରେ ସହଜରେ ମନେ ରଖିବା। ଅତି ସହଜରେ ମନେ ରଖିବା ପାଇଁ ଆମେ ଏକ ଉପାୟ ବାହାର କରିବା। ଅତି ସହଜରେ କିଭଳି ଭାବରେ ମନେ ରଖିବ, ସତ୍ୟ ଫଳନର ମୂଲ୍ୟ ଗୁଡ଼ିକ ଅତି ସହଜରେ କିଭଳି ଭାବରେ ମନେ ରଖିବ, ସେ ବିଷୟରେ ତୁମକୁ ଆଜି ମୁଁ କହିବି। କହିବା ପୂର୍ବରୁ ତୁମକୁ ଏତିକି ସୂଚନା ଦେଉଛି ଯେ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ତୁମେମାନେ ପାଇପାରିବ। ଆଉ ଗୋଟେ କଥା ଭୁଲିବନି, ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ତାହେଲେ ଆଜି ଆମେ ଆରମ୍ଭ କରିବା। କ'ଣ ପଢ଼ିବା? ସତ୍ୟ ଫଳନ। ସତ୍ୟ ଫଳନ ତାର ମୂଲ୍ୟ କେମିତିକା ସହଜରେ ମନେ ରଖିବ, ବିଭିନ୍ନ ପ୍ରକାର ସତ୍ୟ ଫଳନର ମୂଲ୍ୟ କିଭଳି ଭାବରେ ସହଜରେ ମନେ ରଖିବ, ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ତମେ ସତ୍ୟ ଫଳନ ଆଗେ କ'ଣ, ସତ୍ୟ ଫଳନଟା କ'ଣ ତାହା ଜାଣିବା ପ୍ରଥମେ ଦରକାର। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଅପଲୋଡ଼ କରିଛି, ଦେଖିବ, ସତ୍ୟ ଫଳନ କାହା କୁହାଯାଏ, ସବୁ ଡିଟେଲ ପଢ଼ା ହେଇଛି, ସବୁ ଡିଟେଲ ପଢ଼ା ହେଇଛି। ବର୍ତ୍ତମାନ ସେ ସତ୍ୟ ଫଳନର ମୂଲ୍ୟ କିଭଳି ଭାବରେ ସହଜରେ ମନେ ରଖିବ, ସେ ବିଷୟରେ ଆଜି ଆମେ ପଢ଼ିବା। ବର୍ତ୍ତମାନ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ଆପାଦକ ଫଳନ, ଆପାଦକ ଫଳନ। ଏଇ ଆପାଦକ ଫଳନରେ କ'ଣ ରହିବ? ଆପାଦନ ଚିହ୍ନ ରହିବ, ଆପାଦନ ଚିହ୍ନ ରହିବ, ଆପାଦନ ଚିହ୍ନ ଏବଂ ଦୁଇ ପାର୍ଶ୍ୱରେ ଦୁଇଟି ଚଳ ରହିବ। ତାମାନେ କ ଆପାଦନ ଖ। ଆମର ଯେଉଁ ସ୍ଥିରାଙ୍କ ରହିଛି, କ'ଣ କ'ଣ ସ୍ଥିରାଙ୍କ? ସ୍ଥିର ପ୍ରତୀକ ବା ସ୍ଥିରାଙ୍କ, ନେତି ବା ଅସ୍ୱୀକରଣ ଚିହ୍ନ, ଆପାଦନ, ବିଯୋଜନ, ବିକଳ୍ପନ, ସଂଯୋଜନ, ସମତୁଲ୍ୟତା। ଏଇ ଛଅ ପ୍ରକାର ଯେଉଁ ସ୍ଥିରାଙ୍କ ରହିଛି, ଏଇ ଛଅ ପ୍ରକାର ମଧ୍ୟରୁ ଏଇ ପାଞ୍ଚ ପ୍ରକାର ତାକୁ କହିବା ଦ୍ୱି ସୀମାନ୍ତ ସ୍ଥିରାଙ୍କ। ଦ୍ୱି ସୀମାନ୍ତ ସ୍ଥିରାଙ୍କ ତମେ ପୂର୍ବରୁ ଜାଣିଛ, ଏଇଟା ହେଉଛି ଏକ ସୀମାନ୍ତ ସ୍ଥିରାଙ୍କ। ଏକ ସୀମାନ୍ତ ସ୍ଥିରାଙ୍କ ତା କାହିଁକି କୁହାହେଲା ନା, ଦ୍ୱି ସୀମାନ୍ତ ସ୍ଥିରାଙ୍କ ହେଉଛି ଦି କଡ଼ର ଚଳ ରହିବ। ଧର ମନେକର ଲେଖ ତ, ଦେଖ, ତ ଆପାଦନ ଥ, ତ ବିକଳ୍ପନ ଥ, ତ ବିଯୋଜନ, ତ ବିଯୋଜନ ଥ, ତ ବିକଳ୍ପନ ଥ, ତ ସମତୁଲ୍ୟ ଥ, ତ ସଂଯୋଜନ ଥ, ଏଭଳି ଦି କଡ଼ର ଲେଖା ହେବ। କିନ୍ତୁ ନେତି ପାଇଁ ଆଗେ ନେତି ରହିବ ବା ଅସ୍ୱୀକରଣ ଚିହ୍ନ, ନେତି ତ, ତ ନେତି ଲେଖିପାରିବନି। ଯଦି ଲେଖିବ ତ ନେତି, ଏଟା ଭୁଲ। ନେତି ତ କିମ୍ବା ତ ନେତି ଥ, ଏଟା ବି ଭୁଲ। ତାମାନେ ନେତି ତ ଆଗେ ଅସ୍ୱୀକରଣ ଚିହ୍ନ ବସିବ, ତାପରେ ଚଳ ପ୍ରତୀକ ବସିବ। ବାସ୍, ଏଗୁଡ଼ା ପୂର୍ବରୁ ତୁମେ ଜାଣିଥିଲ। ବର୍ତ୍ତମାନ ଆଜି ପଢ଼ିବା ସେ ଆପାଦନ। ପ୍ରଥମେ ଦେଖ, ଆପାଦନ ଫଳନ ତାର ସତ୍ୟ ଫଳନ ମୂଲ୍ୟ କିଭଳି ଭାବରେ ସହଜରେ ମନେ ରଖିବା, ସେ ବିଷୟରେ ତୁମକୁ ଆଜି କହିବି। ଛଅଟି ଫଳନର ମୂଲ୍ୟ ଦେଖ। ଆପାଦନ ଫଳନ, ଆପାଦକ ଫଳନ, ସେ ଚିହ୍ନଟା ହେଉଛି ଆପାଦନ। ବର୍ତ୍ତମାନ କ'ଣ କରିବା? ଦେଖ, ଲେଖା ହେଇଛି କ ଆପାଦନ। ଦେଖ, ଗୋଟେ ପ୍ରଥମେ ମୁଁ ବୁଝେଇ ଦେଉଛି। ଦେଖ, ଆପାଦକ ଫଳନ ପାଇଁ ଗୋଟେ ଉଦାହରଣ ନେଇକି ମୁଁ ପ୍ରଥମେ ବୁଝେଇ ଦେଉଛି। ଦେଖ, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ବର୍ତ୍ତମାନ ଜାଣିଛ, ସର୍ତ୍ତକ ଅଂଶକୁ ପୂର୍ବକୁ କହିବା। ଯଦି ସୂର୍ଯ୍ୟ ଥାଏ, ତାହେଲେ ସୂର୍ଯ୍ୟ, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ତେବେ ଆଲୋକ ଥାଏ। ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ଯଦି ସେ ଆସିବ ତେବେ ମୁଁ ଯିବି। କିମ୍ବା ଯେତେବେଳେ ସେତେବେଳେ ମଧ୍ୟ ହେଇପାରିବ। ଯେତେବେଳେ ସେ ଆସିବ ସେତେବେଳେ ମୁଁ ଯିବି। ବର୍ଷା, ପ୍ରବଳ ବର୍ଷା ହେଲେ ବନ୍ୟା ହୁଏ, ହେଲା। ତେଣୁ ଏଇଭଳି ଭାବରେ ପ୍ରାକଳ୍ପିକ ତର୍କବାକ୍ୟକୁ ପ୍ରକାଶ କରିବା। ଯଦି ତେବେ ଲାଗିଥିବ, ସେଇଟା ହେଉଛି ଆପାଦକ ଫଳନ। ପ୍ରାକଳ୍ପିକ ତର୍କବାକ୍ୟ ବା ଆପାଦନମୂଳକ ତର୍କବାକ୍ୟ। ବର୍ତ୍ତମାନ ଦେଖ, ସୂର୍ଯ୍ୟ ଥାଏ ଯଦି ତ ଲେଖିମି, ଆଲୋକ ଥାଏ କ'ଣ ଲେଖିନି? ଥ ଲେଖିଲି। ଆଉ ଯଦି ତେବେ ପାଇଁ କ'ଣ ଚିହ୍ନ ବସିବ? ଆପାଦନ। ସୂର୍ଯ୍ୟ ଥାଏ ପାଇଁ ତ, ଆଲୋକ ଥାଏ ପାଇଁ ଥ, ଯଦି ତେବେ ପାଇଁ ଆପାଦନ। ତାହେଲେ କ'ଣ ସତ୍ୟ ଫଳନ ମୂଲ୍ୟ କ'ଣ? ସତ୍ୟ ଫଳନ କ'ଣ ହେଲା? ତ ଆପାଦନ ଥ। ବର୍ତ୍ତମାନ ଏଇ ତ ଆପାଦନ ଥ ଏଇଟା ଗୋଟେ ସତ୍ୟ ଫଳନ ହେଲା। କାହିଁକି ସତ୍ୟ ଫଳନ ହେଲା ନା, ଦେଖ, ଆର ମୂଲ୍ୟଟା ନିର୍ଣ୍ଣୟ କରିବା ପାଇଁ, ଏଇ ଆପାଦନର ମୂଲ୍ୟଟା ନିର୍ଣ୍ଣୟ କରିବା ପାଇଁ ତ ଏବଂ ଥ ଉପରେ ନିର୍ଭର କଲା। ତେଣୁ ଏଟା ଗୋଟିଏ ସତ୍ୟ ଫଳନ। ଯଦି ନିର୍ଭର କରିବ ତାହେଲେ ସତ୍ୟ ଫଳନ ହେବ। ସେମିତି ଦେଖ ନେତି, ସେମିତି ଦେଖ ନେତି କ ବା ଅସ୍ୱୀକରଣ କ, ଏଇ ମୂଲ୍ୟ ବାହାର କରିବା ପାଇଁ, ନେତି କ ବା ଅସ୍ୱୀକରଣ ମୂଲ୍ୟ ବାହାର କରିବା ପାଇଁ କ ଉପରେ ନିର୍ଭର କରିବ। ତାହେଲେ ଏଠି ଯେମିତି ତ ଆପାଦନ ଥ, ଆପାଦନର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ, ଆପାଦକ ଫଳନର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ତ ଓ ଥ ଉପରେ ନିର୍ଭର କଲା। ସେମିତିକା ନେତିକର ମୂଲ୍ୟ ବା ଅସ୍ୱୀକରଣ କର ମୂଲ୍ୟ ନିର୍ଣ୍ଣୟ ପାଇଁ କ ଉପରେ ନିର୍ଭର କଲା, ଚଳ ଉପରେ ନିର୍ଭର କଲା। ତାହେଲେ ବର୍ତ୍ତମାନ ଦେଖିବା କେମିତିକା ମୂଲ୍ୟ ବାହାରୁଛି, ଗୋଟେ ମୂଲ୍ୟ କେମିତି ବାହାର କରୁଛି, ତାପରେ ସହଜରେ ମନେ ରଖିବା। ଦେଖ କେମିତି ପ୍ରକାଶ କରିବା ଏଟାକୁ। ଆପାଦ ଫଳନ ହେଲା ଧର କ କ'ଣ ହେଲା? ତ ଆପାଦକ ଥ। କ'ଣ ହେଲା? ତ ଆପାଦନ ଥ। ତାମାନେ ଏଟା ଆପାଦକ ଫଳନ। ତାକୁ ସତ୍ୟ ସାରଣୀରେ କେମିତି ପ୍ରକାଶ କରିବା ଦେଖିବା। କେତେଟା ଚଳ ଛୁଆ ଅଛି? ଦୁଇଟା ଚଳ। ଯଦି ଦୁଇଟା ଚଳ ଥିବ ତାର ସତ୍ୟ ମିଥ୍ୟା ମୂଲ୍ୟ କେତେଟା ବାହାରିବ? ତା ସୂତ୍ର କହିଦେଇଥିଲି ଆଗରୁ, 2 ଘାତ ଏନ୍ ସମାନ 2ର ସ୍କୋୟାର ସମାନ 4, ଚାରୋଟି, ଚାରି ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ ବାହାରିବ। ଦେଖ, ମୁଁ ଲେଖିଦେଉଛି ତ ଥ, ତ ଥ ଲେଖିଲି, ତାପରେ ତ ଆପାଦନ ଥ ହେଲା। ତା ଦେଖ, ଯେହେତୁ ଦୁଇଟା ଚଳ ଅଛି, ଚାରି ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ, ତା ମାନେ ସତ୍ୟ ପାଇଁ କ'ଣ ଧରିବ? 1। ସବୁବେଳେ ମନେ ରଖ, ସତ୍ୟ ପାଇଁ 1 ଧରିବ, ମିଥ୍ୟା ପାଇଁ 0 ଧରିବ। ସତ୍ୟ ପାଇଁ 1, ମିଥ୍ୟା ପାଇଁ 0। ତାହେଲେ ଦେଖ, ତ ଥକୁ ଆମେ ସଜେଇବା, ସତ୍ୟ ମିଥ୍ୟା ଅନୁସାରେ ସଜେଇବା। ଦୁଇଟା ସାରା ସତ୍ୟ ହେଇପାରେ, ପ୍ରଥମ ସତ୍ୟ ଦ୍ୱିତୀୟ ମିଥ୍ୟା ହେଇପାରେ, ପ୍ରଥମ ମିଥ୍ୟା ଦ୍ୱିତୀୟ ସତ୍ୟ ହେଇପାରେ, ଦୁଇଟା ସାରା ମିଥ୍ୟା ହେଇପାରେ। ଦୁଇଟା ସାରା ତର୍କବାକ୍ୟ ସତ୍ୟ ହେଇପାରେ, ପ୍ରଥମ ସତ୍ୟ ଦ୍ୱିତୀୟ ମିଥ୍ୟା ହେଇପାରେ, ପ୍ରଥମ ମିଥ୍ୟା ଦ୍ୱିତୀୟ ସତ୍ୟ ହେଇପାରେ, କିମ୍ବା ଦୁଇଟି ସାରା ତର୍କବାକ୍ୟ ମିଥ୍ୟା ହେଇପାରେ। ବର୍ତ୍ତମାନ ଦେଖ, ଆର ସେଇ ସତ୍ୟ ଫଳନର ମୂଲ୍ୟ ବାହାର କରିବା। ଦେଖ, ଯଦି ସତ୍ୟ ହେଇଥିବ, ଯଦି ସମ୍ଭବ 1 ବସିବ, ଯଦି ଅସମ୍ଭବ ବା ମିଥ୍ୟା ତାହେଲେ 0 ବସିବ। ସୂର୍ଯ୍ୟ ଅଛି, ଦେଖ 1 1 ଅଛି, ସୂର୍ଯ୍ୟ ଅଛି, ଆଲୋକ ବି ଅଛି, ସମ୍ଭବ, ସତ କଥା, ତାହେଲେ 1 ଏଇ ଚିହ୍ନ ତଳ ବସିବ। ସୂର୍ଯ୍ୟ ଅଛି 1, କିନ୍ତୁ ଆଲୋକ ନାହିଁ। ସୂର୍ଯ୍ୟ ଥିଲେ ଆଲୋକ ନିଶ୍ଚିତ ରହିବ ନା ନାହିଁ? ମେଘୁଆ କରୁ ଯାହା କରୁ, ହେଲେ ସୂର୍ଯ୍ୟ ଅଛି ମାନେ ଆଲୋକ ନିଶ୍ଚିତ ରହିବ। କିନ୍ତୁ ସୂର୍ଯ୍ୟ ଥିଲେ, ସୂର୍ଯ୍ୟ ଅଛି ଆଲୋକ ନାହିଁ, 0 କହିଛି, ଆଲୋକ ରହିବାଟା ମିଛ କହିଦେଇଛି, ତା ଅର୍ଥ ଆଲୋକ ନାହିଁ କହିଛି। ସମ୍ଭବ କି? ଅସମ୍ଭବ, ମିଛ କଥା, ତାହେଲେ 0 ବସିଲା। ସୂର୍ଯ୍ୟ ନାହିଁ କିନ୍ତୁ ଆଲୋକ ଅଛି, ଏଟା ବି ସମ୍ଭବ ହେଇପାରିବ। ସୂର୍ଯ୍ୟ ନଥିଲେ ବି ରାତିର ଚନ୍ଦ୍ର ଆଲୋକ ବା ଇଲେକ୍ଟ୍ରିକ୍ ବଲ୍ବ ବା ମହମବତୀ ଆମେ ଆଲୋକ ପାଇପାରିବା। ତାହେଲେ ସୂର୍ଯ୍ୟ ନାହିଁ କିନ୍ତୁ ଆଲୋକ ଅଛି, ଏଇଟା ସମ୍ଭବ 1। ସୂର୍ଯ୍ୟ ନାହିଁ କି ଆଲୋକ ନାହିଁ, ଏଟା ବି ସମ୍ଭବ। କେମିତିକା? ତମେ ଅନ୍ଧାର ଯାକୁ ଚାଲିବ, ପୁରା ଲାଇଟ୍ ମାଇଟ୍ ନଥିବ, ସୂର୍ଯ୍ୟ ନାହିଁ କି ଆଲୋକ ନାହିଁ, ଏଟା ବି ସମ୍ଭବ। ତାହେଲେ ତା ମୂଲ୍ୟ ସମ୍ଭବ ବା ସତତା 1। ତାହେଲେ କ'ଣ ବାହାରିଲା? 1 1ର 1, 1 0ର 0, 0 1ର 1, 0 0ର 1। ତାହେଲେ କେବଳ ଗୋଟିଏ କ୍ଷେତ୍ରରେ 0 ବାହାରିଲା, ଆଉ ସବୁ କ୍ଷେତ୍ରରେ 1 ବାହାରିଲା। ତା ମାନେ ଦେଖ, ଏଇଟା କ'ଣ କହନ୍ତି? ପୂର୍ବଗ କହନ୍ତି, ଏଇଟା ଅନୁଗ କହନ୍ତି। ତମେ ଜାଣିଛ, ପ୍ରାକଳ୍ପିକ ତର୍କ ବାକ୍ୟର ସର୍ତ୍ତକ ଅଂଶକୁ ପୂର୍ବଗ, ଫଳ ଅଂଶକୁ ଅନୁଗ କୁହାଯାଏ। ବର୍ତ୍ତମାନ ଦେଖ, ଏଠି ପୂର୍ବଗ ସତ୍ୟ, ଅନୁଗ ମିଥ୍ୟା ହେଲେ ଆପାଦକ ସତ୍ୟ ଫଳର ମୂଲ୍ୟ କ'ଣ ହେଉଛି? ମିଥ୍ୟା ହେଉଛି। ଆଉ ସବୁ କ୍ଷେତ୍ରରେ 1 ହେଉଛି। ଆଉ ସବୁ କ୍ଷେତ୍ରରେ ମାନେ 1 1 0 0 1 0 0 ହେଲା। ଦୁଇଟା ସାରା ସତ୍ୟ, ମିଥ୍ୟା ସତ୍ୟ ବା ମିଥ୍ୟା ମିଥ୍ୟା, ଏଇ ତିନୋଟି କ୍ଷେତ୍ରରେ କ'ଣ ହେଲା? 1 ବାହାରିଲା, ମାନେ ସତ୍ୟ ହେଲା। କେବଳ ଗୋଟିଏ କ୍ଷେତ୍ରରେ ମିଥ୍ୟା ବାହାରିଲା। ପୂର୍ବଗ ସତ୍ୟ, ଅନୁଗ ମିଥ୍ୟା। ପୂର୍ବଗ ସତ୍ୟ ଆଉ ଅନୁଗ ମିଥ୍ୟା କ୍ଷେତ୍ରରେ କେବଳ ମିଥ୍ୟା ବାହାରିଲା, ଆଉ ସବୁ କ୍ଷେତ୍ରରେ କ'ଣ ବାହାରିଛି? ସତ୍ୟ ବାହାରିଛି। ତାହେଲେ ଆମେ ସହଜରେ କେମିତି ମନେ ରଖିବା? ସହଜରେ ମନେ ରଖିବା ଯେ 1 0 0, ତା ମାନେ ଆପାଦକ ଫଳନର ତା ମୂଲ୍ୟ କେମିତି ମନେ ରଖିବା? 1 0 ଥିଲେ 0 ହେବ। ତାହେଲେ କିଭଳି ଭାବରେ ଆମେ ମନେ ରଖିବା? ଦେଖ, 1 0 ଥିଲେ 0 ହେବ। 1 0 1 0 ମାନେ ସତ୍ୟ, ପୂର୍ବଗ ସତ୍ୟ, ଅନୁଗ ମିଥ୍ୟା ହେଲେ ମିଥ୍ୟା ହେବ, ଆଉ ସବୁ କ୍ଷେତ୍ରରେ 1 ହେବ। ତାହେଲେ ମନେ ରଖିବା 1 0 0, 1 0 ଥିଲେ 0, ଅନ୍ୟ ସବୁ କ୍ଷେତ୍ରରେ 1। ଅନ୍ୟ ସବୁ କ୍ଷେତ୍ରରେ ମାନେ 1 1 0 1 0 0, ସବୁ କ୍ଷେତ୍ରରେ 1 ମାନେ ସତ୍ୟ ହେଲା। ଅନ୍ୟ ସବୁ 1, ଅନ୍ୟ ସବୁ କ୍ଷେତ୍ରରେ 1 ହେବ ହେଲା। କେବଳ ଗୋଟେ ମନେ ରଖିବ, ଏଇଟା ତ ଜାଣିବ 1 1 1 0। ଦେଖ, ଏଇଟା ଛୁଆମାନେ ଏଠି ମନେ ରଖିବ, ଏଇବାଟେ ମନେ ରଖିବ। ଏଟା ତ ଜାଣିଲ ଦୁଇଟା ସାରା ସତ୍ୟ, ସତ୍ୟ ମିଥ୍ୟା, ମିଥ୍ୟା ସତ୍ୟ, ମିଥ୍ୟା ମିଥ୍ୟା। କିନ୍ତୁ ଏଇ ବାଁ କଡ଼ରେ ଏମିତି ମନେ ରଖିଲେ ସହଜରେ ମନେ ରଖିପାରିବ, କାହିଁକିନା ତିନୋଟି ଚଳ ଥିଲେ 8 ପ୍ରକାର ମୂଲ୍ୟ ବାହାରିବ। ତେଣୁ ଏଇଭଳିଆ ବାଁ କଡ଼ରେ ମନେ ରଖିବ। କେମିତିକା? ତମେ ଜାଣିଛ, ଦୁଇଟା ଚଳ ଥିଲେ 4 ପ୍ରକାର ସତ୍ୟ ମିଥ୍ୟା ବାହାରିବ। ସେ 4 ପ୍ରକାର ମାନେ ତା ଅଧା କରିଦେବ, ଦୁଇଟା 1, ଦୁଇଟା 0। ତାର ଅଧା କରିଦେବ, ଗୋଟେ 1, ଗୋଟେ 0, ଗୋଟେ 1, ଗୋଟେ 0। ଏଇଭଳି ଭାବରେ ମନେ ରଖିବ, ସହଜରେ ମନେ ରଖିବ। ତା ମାନେ ଦୁଇଟା 1, ଦୁଇଟା 0, ଚାରିଟା ଅଛି ତ 4 ପ୍ରକାର, ଦୁଇଟା 1, ଦୁଇଟା 0 ହେଲା। ତାପରେ ତାର ଅଧା କ'ଣ? ଦୁଇଟା 1ର ଅଧା ଗୋଟେ 1, ଗୋଟେ 0, ଗୋଟେ 1, ଗୋଟେ 0। ଏମିତି ମନେ ରଖିବ ହେଲା। ହଉ, ଠିକ୍ ଅଛି। ତାହେଲେ 1 ଆପାଦକ ଫଳନର ତାର ସହଜରେ ମନେ ରଖିବା କେମିତିକା? କେବଳ ମନେ ରଖିବା 1 0 ଥିଲେ 0 ହେବ, ଆଉ ସବୁ କ୍ଷେତ୍ରରେ ଆଖି ବୁଜିକି ବସେଇଦେବ 1 ହେଲା। ଦେଖ, ତାହେଲେ ପ୍ରଥମଟା ବୁଝିଗଲ। ସେଇଭଳି ମୁଁ ଆଉ 5 ପ୍ରକାର ବର୍ତ୍ତମାନ ସହଜରେ ଟ୍ରିକ୍ସ ବତେଇଦେମି, ସହଜରେ କେମିତିକା ମନେ ରଖିପାରିବ ସୂତ୍ର, ସହଜରେ ଫଳନ ଗୁଡ଼ିକର ସତ୍ୟ ଫଳନ ଗୁଡ଼ିକ ମୂଲ୍ୟ କେମିତି ମନେ ରଖିବ, ସହଜରେ ମୁଁ ବତେଇ ଦେଉଛି। ଭୁଲ ଟୋଟାଲ ଚାନ୍ସ ନାହିଁ, ଭୁଲ ହେବ ନାହିଁ ହେଲା। ଦେଖ, ମୁଁ ଆଉଥରେ କହିଦେଉଛି, ଏଇଟା ମୂଳରୁ 6 ପ୍ରକାର ସତ୍ୟ ଫଳନର ମୂଲ୍ୟ ହେଲା। ପ୍ରଥମେ ହେଉଛି 1 ନମ୍ବର ହେଉଛି, 1 ନମ୍ବର କରିବା ଆପାଦନ। 1 ନମ୍ବର ହେଉଛି ଆପାଦକ ଫଳନ। ଆପାଦକ ଫଳନର ଦେଖ କ ଆପାଦକ, ଏ ଆପାଦକ ଫଳନ ହେଲା। ପ୍ରଥମ ହେଉଛି ଆପାଦକ ଫଳନ, କ ଆପାଦନ ଖ ହେଲା, ଚିହ୍ନଟା ନ, ଫଳନଟା କ, ଆପାଦକ ଫଳନ। ହଉ, ତା ମୂଲ୍ୟ କେମିତି ମନେ ରଖିବ? 1 0 ଥିଲେ, 1 0 ଥିଲେ କ'ଣ ହେବ? 1 0 ଥିଲେ 0 ହେବ ହେଲା, ଅନ୍ୟ ସବୁ 1 ହେବ ହେଲା। ମନେ ରଖିବ, 1 0 ଥିଲେ 0 ହେବ, ଆଉ ସବୁଗୁଡ଼ା କ'ଣ ହେବ? 1 ହେବ। ବୁଝିପାରିଲ? 1 0 ଥିଲେ 0 ହେବ, ଅନ୍ୟ ସବୁ 1 ହେବ ହେଲା। ଅନ୍ୟ ସବୁ ମାନେ କ'ଣ? ଅନ୍ୟ ସବୁ ମାନେ, ଅନ୍ୟ ସବୁ ଅର୍ଥ 1 1, ତାପରେ 0 1 0 0 ହେଲା। ଆଉ 1 0ଟା କ'ଣ ହେବ? 1 0ଟା 0 ହେଲା। ଆଉ ସବୁ କ୍ଷେତ୍ରରେ କ'ଣ ହେବ? 1 1 1 ହେଲା। ବୁଝିପାରିଲ? ଏଇ 1 0ଟା 0 ହେବ, ଅନ୍ୟ ସବୁ କ୍ଷେତ୍ରରେ 1 ହେବ। ଏଟା ହେଉଛି କ, ଏଟା ହେଉଛି ଖ ହେଲା। ମୁଁ ପୂର୍ବରୁ ବର୍ତ୍ତମାନ ତା ପୂର୍ବରୁ ବୁଝେଇଛି। ବର୍ତ୍ତମାନ କ ଖ, କ ଆପାଦନ ଖ, ଏଟା ପୂର୍ବରୁ ବୁଝେନି ହେଲା। 1 0 ଥିଲେ 0 ହେବ, ଆଉ ସବୁ କ୍ଷେତ୍ରରେ 1 ହେବ। ଠିକ୍ ସେଇଭଳି ବର୍ତ୍ତମାନ ଆପାଦକ ଫଳନ ଗଲା। ଏ କେବଳ ଏତିକି ମନେ ରଖିବ, 1 0 0, ଆଉ ଏଇଟା ସବୁଗୁଡ଼ା ମନେ ରଖିବନି। 1 0 0, ଆଉ ସବୁଗୁଡ଼ା 1, ଆଉ ସବୁ ମାନେ ଯାହା ଦଉ 1 1 0 1 0 0, ସବୁ 1 ବସିବ ହେଲା। ଦ୍ୱିତୀୟ ହେଉଛି ସଂଯୋଜକ ଫଳନ। ସଂଯୋଜକ ଫଳନ, ସଂଯୋଜକ ଫଳନ କ'ଣ ଲେଖିବା? କ ଏରେ ବିନ୍ଦୁ ଦେବ, କ ସଂଯୋଗ ଫ, କ ସଂଯୋଜକ ଖ। ତା ନିୟମଟା ହେଉଛି 1 1 ଥିଲେ 1 1, ମାନେ କ ଖ 1 1 ଥିଲେ 1 ହେବ, 1 1 ଥିଲେ 1 ହେବ, ଅନ୍ୟ ସବୁ କ'ଣ ହେବ? 1 ହେଲେ ଅନ୍ୟଟା 0 ହେବ। 0 ହେଲେ ଯେମିତିକା ଅନ୍ୟ ସବୁ 1 ହେଲା, ଏଠି 1 ହେଲେ 0 ହେବ, ଅନ୍ୟ ସବୁ 0 ହେବ। ଏଠି ମନେ ରଖ, ଦେଖ, ଏଠି 1 0 0 ହେଲା, 0 ବାହାରିଲା ପରେ ଆଉ ଯେତିକି ରହିଲା 1 ହେଲା। ଏଠି 1 1 1 ହେବ, ଆଉ ସବୁଟା 0 ହେବ। 2 ନମ୍ବର ଗଲା ସଂଯୋଗ ଫଳନ। 3 ନମ୍ବର ହେଉଛି ବିଯୋଜକ ଫଳନ। ବିଯୋଜକ ଫଳନ, ବିଯୋଜକ ଫଳନ ତା ନିୟମଟା କ'ଣ? ଦେଖ, ଆମେ କହିଲେ ବିଯୋଗ ଫଳନ ଲେଖିବା କେମିତିକା ନା କ ଭି ଖ, ବିଯୋଜକ ଫଳନ। ତା ମୂଲ୍ୟଟା କ'ଣ? 0 0 0 0 0 0 0 0 ଥିଲେ 0 ହେବ, ଅନ୍ୟ ସବୁ କ'ଣ ହେବ? 1 ହେବ। ଅନ୍ୟ ସବୁ ମାନେ ବୁଝିପାରୁଛ ନା? ଏଇ ଦେଖ, ଏଇ 0 0 0, ଆଉ ସବୁଟା ମାନେ କ'ଣ? ଏଇ ତିନିଟା କ'ଣ ହେବ? 1 ହେବ। 1 1 1 ବସିବ। ବୁଝିପାରିଲ? ଅନ୍ୟ ସବୁ ମାନେ ଧର 0 0 ଦେଇଛି, ଏଇ 0 0, ଆଉ ସବୁଟା କିଏ ରହିଲା? ଏଟା, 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 ତିନି ପ୍ରକାର ଅଛି। ତାହେଲେ ବିଯୋଗ ଫଳନଟା କ'ଣ ହେଲା? କ ଭି ଖ। ତାହେଲେ 0 0 0 ହେବ, ଅନ୍ୟ ସବୁ 1 ହେବ। ଦେଖ, ଏଇ ଦୁଇଟା ଲେଖି ମୁଁ ଲେଖି ସାରୁଛି, ତାପରେ ସହଜର ବତେଇ ଦେଉଛି। ଏଇ ଦୁଇଟା ଦେଖ, ଏଇ ଦୁଇଟା ମନେ ରଖିବ, ସହଜରେ ମନେ ରହିବ। ଏଠି 1 1 ସେଇ 1, 0 0 ସେଇ 0। ଏଟା ସଂଯୋଜକ ବିଯୋଜକ, ସଂଯୋଜକ ବିଯୋଜକ, ସହଜରେ ମନେ ରଖିବ। ସଂଯୋଜକ ବିଯୋଜକ, ସଂଯୋଜକର 1 1 ସେଇ 1, ସେଇ ସମାନ ସମାନ, 1 1 ସେଇ 1, ଆଉ ଅନ୍ୟ ସବୁ କ'ଣ ହେବ? 0। ଏଠି 0 0 0, ଆଉ ସବୁ କ'ଣ ହେବ? 1 ହେଲା। ହଉ, ସଂଯୋଜକ ବିଯୋଜକ। ତାପରେ 3 ନମ୍ବର ଗଲା। 4 ନମ୍ବରଟା ହେଉଛି ବୈକଳ୍ପିକ ଫଳନ। ବୈକଳ୍ପିକ ଫଳନ ତାହେଲେ କ ଉଲ୍ଟା ଭି ଖ, ବୈକଳ୍ପିକ ଫଳନ। ତା ନିୟମଟା କ'ଣ ହେବ? 1 1 ଥିଲେ 0 ହେବ, 1 1 0, ଆଉ 0 0 ବି 0। 1 1 ଥିଲେ 0 ହେବ, 0 0 ଥିଲେ 0 ହେବ। ଏଇ ଦୁଇଟା ସାରା ହେଲା ହେବ। ଅନ୍ୟ ସବୁ କ'ଣ ହେବ? 0 ହେଇଛି, ତାହେଲେ କ'ଣ ହେବ? 1 ହେବ। 1 1 ଥିଲେ 0, 0 0 ଥିଲେ 0, ସମାନ। ଦେଖ, 1 1 ବା 0 0 ସମାନ ଯେଟା ଅଛି, 1 1 0 0, ତାହେଲେ 0 ହେବ। ଆଉ ସବୁ ମାନେ କିଏ ରହିଲା? ଆଉ କିଏ ରହିଲା? ଦେଖ, 1 1 1 1 0 0, ଆଉ ବାକି ରହିଲା କ'ଣ? 1 0 0 1 ହେଲା। ସେଇ ଦୁଇଟା ରହିଲା, ସେଇ ଦୁଇଟା କ'ଣ ହେବ? 1 ହେବ। ଯଦି 1 1 0 0 0 0, ଆଉ ସବୁଟା 1 ହେବ। ଏଇଟା ହେଉଛି କ'ଣ? ବୈକଳ୍ପିକ। ବୈକଳ୍ପିକ ସହିତ 5 ନମ୍ବର ହେଉଛି ଆମେ ଲେଖିବା ସମତୁଲ୍ୟତା ବା ସମତୁଲ୍ୟ ବା ସମମୂଲ୍ୟ, ସମମୂଲ୍ୟ ଫଳନ। ସମମୂଲ୍ୟ ଫଳନ, ସମମୂଲ୍ୟ ଫଳନ କ'ଣ? ଏଇଭଳିଆ ମନେ ରଖିବ। 1 1 ଥିଲେ 1 ହେବ, 0 0 ଥିଲେ 1 ହେବ, ଏତିକି ଏଇ ଦୁଇଟା ଏତିକି ହେବ, ଅନ୍ୟ ସବୁ ଜିରୋ, ଅନ୍ୟ ସବୁ ଜିରୋ। ଦେଖ, ଏଇଟା ମନେ ରଖ, ଏଇଟା ଏଇ ଦୁଇଟା ସେମିତି ମନେ ରଖିବ, ଯେମିତି ଯୋଡ଼ାକିଆ ସର୍ଟ ଟ୍ରିକ୍ ସେଟା, ବୁଝିପାରିଲ? ଦେଖ, 1 1 1 1 ଆଉ 0 0, ଏଇଟା ଯାହା ଲେଖା ଅଛି ଏଠି ବି ତାହା ଲେଖା ଅଛି, 1 1 0 0। ଏଠି ଜିରୋ ବସିଲା, ଏଠି ବସିଲା ୱାନ୍ ବସିଲା। ତାମାନେ 1 1 0, 0 0 ବି ଜିରୋ। ଜିରୋ ପାଇଲା ପରେ ଆଉ ସବୁଗୁଡ଼ା କ'ଣ ହେବ? ଅନ୍ୟ ସବୁ ୱାନ୍ ହେବ, ଅନ୍ୟ ସବୁ ୱାନ୍। ଏଠି କ'ଣ ତା ଉଲ୍ଟାଟା, 1 1 0 0 କ'ଣ ହେବ? ୱାନ୍ ହେବ। 1 1 1 1 ଥିଲେ ୱାନ୍, 0 0 ଥିଲେ ବି ୱାନ୍, ଆଉ ସବୁଟା କ'ଣ ହେବ? ଜିରୋ ହେବ, ଅନ୍ୟ ସବୁ ଜିରୋ ହେବ। ହେଲା, ଅନ୍ୟ ସବୁ ଜିରୋ ହେବ। ତେଣୁ ଏଠି ଯେମିତିକା 2 3 ମନେ ରଖିଲ, ସଂଯୋଜକ ଫଳନ ବିଯୋଗ ଫଳନ, 1 1, ଦେଖ ଦୁଇଟା ସାରା ତିନିଟା ସାରା ସମାନ, 1 1 ସେଇ ୱାନ୍, ଅନ୍ୟ ସବୁ ଜିରୋ। ଏଠି 0 0 ସେଇ ଜିରୋ, ଅନ୍ୟ ସବୁ ୱାନ୍। ହେଲା, ଏଇଟା ମନେ ରଖିଲ। ସେଇ ଏଠି ସେମିତି ମନେ ରଖିବ, 1 1 0 0ର କ'ଣ ହେବ? 1 1 କିମ୍ବା 0 0 ଥିଲେ ଜିରୋ ହେବ, ଆଉ ସବୁ ୱାନ୍ ହେବ। ସେମିତି ଏଠି 1 1 0 0 ଥିଲେ ୱାନ୍ ହେବ, ଅନ୍ୟ ସବୁ ଜିରୋ ହେବ। ହେଲା, ତାହେଲେ ଆମେ ପାଞ୍ଚ ପ୍ରକାର ପଢ଼ିଲେ, ଆଉ ଗୋଟେ ଖାଲି ଅଛି 6 ନମ୍ବର, ବିରୁଦ୍ଧ ଫଳନ। ବିରୁଦ୍ଧ ଫଳନ କ'ଣ କରିବା ନା ନେତିକ କେମିତି ଲେଖିବା ନା କ ଦେଖ କେମିତି ଲେଖା ହଉଛୁ, କ ନେତିକ, କ ନେତିକ, କ ଯଦି ସତ୍ୟ, ନେତିକ କ'ଣ ହବ? ମିଥ୍ୟା। ଏଟା ମିଥ୍ୟା ହେଲେ ସତ୍ୟ ହବ। ଦେଖ, ଦେଖ ଏଠି ବିରୁଦ୍ଧ ଫଳନର କ'ଣ କରାହଉଛି? ନେତିକ ଲେଖା ହେଇଛି, ନେତିକ। ତା ନେତିକଟା କାହା ଉପରେ ନିର୍ଭର କରିବ? କ ଉପରେ ନିର୍ଭର କରିବ ବା ଅସ୍ୱୀକରଣ କ, ନେତିକ ବା ଅସ୍ୱୀକରଣ କ। ତାହେଲେ ନେତିକ ବା ଅସ୍ୱୀକରଣ କ ହେଲା। ଏଠି ଏଇ ସତ୍ୟ ଫଳନ ବିରୁଦ୍ଧ ଫଳନର ମୂଲ୍ୟଟା କାହା ଉପରେ ନିର୍ଭର କରୁଛି? କ ଉପରେ ନିର୍ଭର କରୁଛି। ଏଠି କେତେଟା ଚଳ ଅଛି ଛୁଆ? ଗୋଟେ ଚଳ। ଗୋଟେ ଚଳ ଥିଲେ ଦୁଇର ଘାତ ଏକ ସମାନ ଦୁଇ ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ ବାହାରିବ। ଏଠି ଦୁଇଟା ଚଳ ଥିଲା, ଏଗୁଡ଼ା ସବୁ ଦେଖ, ଏଇଟା ସବୁ ଦୁଇଟା ଚଳ ଅଛି, କ ଖ କ ଖ କ ଖ କ ଖ, ଦୁଇଟା ଚଳ ଅଛି। ସେଥିପାଇଁ ଦୁଇର ସ୍କୋୟାର ସମାନ ଚାରି। ଚାରି ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ ବାହାରୁଥିଲା, 1 1 1 0 0 1 0 0, ଚାରି ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ ଆମେ ବାହାର କରୁଥିଲେ। ଏଠି ସମ୍ଭାବନା ସୃଷ୍ଟି ହେଉଥିଲା ଚାରି ପ୍ରକାର। ଏଠି ଗୋଟିଏ ଚଳ ଅଛି, ନେତି କ୍ଷେତ୍ରରେ ଅସ୍ୱୀକରଣ କ୍ଷେତ୍ରରେ କେବଳ ଗୋଟିଏ ଚଳ ବ୍ୟବହାର କରାହେବ। ତାହେଲେ କ ନେତିକ, କ ଲେଖିଲେ ନେତିକ, କର ମୂଲ୍ୟ ଗୋଟେ ତର୍କ ବାକ୍ୟରେ କେବଳ ଦୁଇଟା ମୂଲ୍ୟ ଅଛି, ସତ୍ୟ ହେବ କିମ୍ବା ମିଥ୍ୟା ହେବ। ସତ୍ୟ ପାଇଁ 1, ମିଥ୍ୟା ପାଇଁ 0 ବସେଇଲେ। ତାହେଲେ ନେତିକ ପାଇଁ କ'ଣ ବସେଇବା? 1 ଥିଲେ 0, 0 ଥିଲେ 1। ଅସ୍ୱୀକରଣ କରାଯାଇଛି, ଏଇଟା ମନେ ରଖିବ, 1 ଥିଲେ 0, 0 ଥିଲେ 1। ହେଲା, ବୁଝିପାରିଲ ଭଲ କି? ତାହେଲେ 1 ନମ୍ବର ହେଉଛି ଆପାଦକ ଫଳନ, ତା ନିୟମଟା ହେଉଛି 1 0 0, ଅନ୍ୟ ସବୁ 1। 100, 100 ମନେ ରଖିବ, 1 0 0 100। ଆପାଦକ ଫଳନର ଆମେ ବାହାର କରିବା 100, 1 0 0, ଆଉ ସବୁଗୁଡ଼ା 1। ସଂଯୋଜକ ବିଯୋଜକ ମନେ ରଖିବ, ସଂଯୋଜକ ବିଯୋଜକ ମନେ ରଖିଲା ସହଜରେ ମନେ ଯିବ। 1 1 1 ହେବ, 111, ଆଉ ସବୁ 0। ସେଇ ସମାନ 1 1 ସେଇ 1, ଅନ୍ୟ ସବୁ 0। ଏଠି ବିଯୋଜକ ଫଳନର 0 0 ସେଇ 0, ଅନ୍ୟ ସବୁ 1। ବୈକଳ୍ପିକ ତାହେଲେ ଏଇଥିରେ ବି ସମାନ, ମାନେ 1 1 0 0, ଏଠି ବି 1 1 0 0 ନେଇଛ। ବୈକଳ୍ପିକର 0 0 ବାହାରୁଛୁ, ହେଲା, 0 0 ବାହାରିଲା। ଏଠି କ'ଣ ବାହାରିଲା? ଏଠି 0 ନେଲେ ଅନ୍ୟ ସବୁ 1 ହେଲା। ଏଠି କ'ଣ ବାହାରୁଛୁ? 1 1, ଆଉ 0 0 କ୍ଷେତ୍ରରେ 1 ନେବ, ଅନ୍ୟ ସବୁ 0 ହେବ। କେଟାର? ସମମୂଲ୍ୟର। ଆଉ ବିରୁଦ୍ଧ ତ 1 ଥିଲେ 0, 0 ଥିଲେ 1 ନେବ। ହେଲା, ଏତିକି ମନେ ରଖିବ, ତମେ ନିଶ୍ଚିତ ଭାବରେ 15 ମାର୍କ ପାଇପାରିବ। ଏତିକି କେବଳ ମନେ ରଖିବ, ଏତିକି ମନେ ରଖିଲେ ତମେ ସତ୍ୟ ସାରଣୀ ସହଜରେ କରିପାରିବ। ଲଙ୍ଗ କ୍ୱେଶ୍ଚନ୍ 5 ମାରିକା ପଡ଼ିପାରେ ସତ୍ୟ ସାରଣୀ, 3 ମାରିକା ପଡ଼ିପାରେ ସତ୍ୟ ସାରଣୀ। ତାର ମୂଲ୍ୟ ଗୁଡ଼ା ମାଗିଥିବ, ମୂଲ୍ୟ କେମିତି ମାଗିବ? ଦେଖ, ଗୋଟେ ମୂଲ୍ୟ ମୁଁ କହିଦେଉଛି କେମିତି ମାଗିବ। ଏଇ ଆପାଦକ ଫଳନର ଗୋଟେ ମୂଲ୍ୟ ଦେଖ, ଏଇ ଯେ ଚାରି ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି, 1 1 1 0 0 1 0 0, ସେ ମାଗିବ ପୂର୍ବଗ ମିଥ୍ୟା। ପୂର୍ବଗ ପ୍ରଥମେ ଜାଣିଛ ଆପାଦକ ଫଳନର ହେଲା କ'ଣ ଜାଣିଛ?
ପ୍ରଥମେ କଟା ହେଉଛି ପୂର୍ବଗ, ଖଟା ହେଉଛି ଅନୁଗ। ସର୍ତ୍ତକ ଅଂଶକୁ ପୂର୍ବଗ, ଫଳ ଅଂଶକୁ ଅନୁଗ କୁହାଯାଏ। ମାଗିଥିବ ଦେଖ, ପୂର୍ବଗ ମିଥ୍ୟା ଓ ଅନୁଗ ସତ୍ୟ ହେଲେ ଆପାଦକ ସତ୍ୟ ଫଳନର ମୂଲ୍ୟ କ'ଣ ହେବ? ତୁମେ କ'ଣ କରିବ? କ'ଣ ସବୁଟା ମନେ ରଖିବ ନା? କିଛି ମନେ ରଖିବା ଦରକାର ନାହିଁ, କେବଳ ଗୋଟେ ମନେ ରଖିବ, 100। ସବୁ ଯାହା ପ୍ରଶ୍ନ ପଡ଼ିବ ଆପାଦକ ଫଳନର ମୂଲ୍ୟ ଅନୁସାରେ ତୁମେ ମନେ ପକାଇଦେବ 100 ଓ 100, 100ଟା ମନେ ରଖିଦେବ। 10 ଥିଲେ 0 ହେବ, ଆଉ ଯାହା ମାଗୁ ସବୁ 1 ହେବ। ସେଠି ସତ୍ୟ ମିଥ୍ୟା ହେଲେ, ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ମିଥ୍ୟା ହେବ, ଆଉ ସବୁ କ୍ଷେତ୍ରରେ ସତ୍ୟ ହେବ। ମୁଁ କ'ଣ ପଚାରିଲି? ପୂର୍ବକ ମିଥ୍ୟା ଅନୁଗ ସତ୍ୟ ହେଲା। ପୂର୍ବକ ମିଥ୍ୟା ଅନୁଗ ସତ୍ୟ, ତୁମେ ମନେ ପକାଇଦେବ 100। ସତ୍ୟ ମିଥ୍ୟା ଥିଲେ ମିଥ୍ୟା, ଆଉ ସବୁ କ୍ଷେତ୍ରରେ ସତ୍ୟ। ତାମାନେ ମିଥ୍ୟା ସତ୍ୟ ହଉ ସତ୍ୟ, ମିଥ୍ୟା ମିଥ୍ୟା ହେଲେ ବି ସତ୍ୟ, ସତ୍ୟ ସତ୍ୟ ହେଲେ ବି ସତ୍ୟ, କେବଳ ଗୋଟେ ମନେ ରଖିବ ହେଲା। ଠିକ୍ ସେଇଭଳି ଏଇଭଳି ଏଗୁଡ଼ା ସବୁ ମନେ ରଖିବ। 1 1 ସଂଯୋଜକ ଫଳନରେ ଦୁଇଟା ସତ୍ୟ ହେଲେ ଯାଇକି ସତ୍ୟ ହେବ, ଆଉ ଯାହା ମାଗୁ 1 0 ମାଗୁ, 0 1 ମାଗୁ, 0 0 ମାଗୁ, ଯାହା ମାଗୁ, ଯାହା ମାଗିଲେ କ'ଣ ହେବ? 0 ହେବ, ମିଥ୍ୟା ହେବ ହେଲା। ଏଇଭଳି ଭାବରେ ତୁମେ 6 ପ୍ରକାର ସତ୍ୟ ଫଳନର ମୂଲ୍ୟ ତୁମେ ମନେ ରଖିଦେବ, ଯାହାଫଳରେ ସତ୍ୟ ସାରଣୀ ଯାହା ମାଗୁ, ଯେକୌଣସି ପ୍ରଶ୍ନ ପଡ଼ୁ, ତୁମେ ସହଜରେ କରିପାରିବ। ତାହେଲେ ଆଜି ଆମେ ସତ୍ୟ ଫଳନର କିଭଳି ଭାବରେ ତାର ମୂଲ୍ୟ ଗୁଡ଼ିକ ସହଜରେ ମନେ ରଖିପାରିବା ସେ ବିଷୟରେ ତୁମକୁ କହିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ସବସ୍କ୍ରାଇବ୍ କର, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି ତୁମେମାନେ ପାଇପାରିବ। ଆଉ ମନେ ରଖ, ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଭାବରେ ନ ବୁଝିପାରିବ ତାହେଲେ ମୋ ମୋବାଇଲ ନମ୍ବର 9853984102, ଏଇ ନମ୍ବରକୁ କଲ୍ କରିବ। ତୁମକୁ ମୁଁ ନୋଟ୍ସ ଯୋଗାଇଦେବି। ଯେଉଁମାନେ ମଧ୍ୟ ଗ୍ରୁପ୍ରେ ଏଡ଼୍ ହେବାକୁ ଚାହୁଁଛ ସେମାନେ ଏଡ଼୍ ହେଇପାରିବ। ମୋ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିଦେବ ତୁମ ନମ୍ବର, ମୁଁ ତୁମର ନମ୍ବରକୁ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିଦେମି, ଯାହାଫଳରେ ନୋଟ୍ସ ସବୁ ପାଇପାରିବ ବିନା ମୂଲ୍ୟରେ। ଆଉ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବ ବୋଲି ମୋର ଆଶା। Thank you.